ତମେ କ'ଣ କରୁଛ ସୁନୟନା? ଆରେ, ସବୁ ମସଲା ଡବାକୁ ଏମିତି ତଳେ ରଖିକି ତମେ ନିଜେ ବି ତଳେ ବସିଛ। ତା ଛଡ଼ା ତମେ କାନରେ ବ୍ଲୁଟୁଥ୍ ଲଗେଇକି ଗୀତ ଶୁଣୁଛ ନା କ'ଣ? ଆରେ ବାବା, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ଦେଇଛି।
ବିବେକ ବାବୁ, ମୁଁ ଭୋଳା ବାବାଙ୍କ ଭଜନ ଶୁଣିକି ଏ କାମ କରୁଛି। ତମ କାମ ହେଇଯିବ, ତମେ ଯାଅ, ମତେ ହଇରାଣ କରନି।
ଆରେ, ମୁଁ ତମକୁ ଜମା ବି ହଇରାଣ କରୁନି। ତମେ ତମ କାମ କର, ମୁଁ ବି ମୋ ପ୍ରେଜେଣ୍ଟେସନ୍ ଏଇଠି କରିଦେଉଛି। ମୋତେ ଏମିତି ଚାହିଁଛ କ'ଣ ପାଇଁ? ତମେ ତମ କାମ କର, ମୁଁ ଯାଉଛି ମୋ କାମ କରିବି।
ମୁଁ କେତେବେଳେ ତୁମକୁ ଅପେକ୍ଷା କରିଛି। ନାଇଁ ନାଇଁ, ତୁମେ କାମ କରିବ ନା ନାଇଁ? ଓ ହ୍ୟାଲୋ, ତମେ କେଉଁ ଭାବନା ରାଜ୍ୟରେ ହଜିଗଲ? ମୁଁ ତମକୁ କହୁଛି, ଆସ ଜଲ୍ଦି କାମ ଆରମ୍ଭ କର, ଆସ ଜଲ୍ଦି ଆସ। ଆସ ଜଲ୍ଦି ଆସ। ଏଇ କାନ୍ଥରେ ଲେଖା ହବ। କ'ଣ ଲେଖା ହବ ଜାଣିଛ ତ? ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ନିଶ୍ଚୟ ତମର ବଢ଼ାଇବ ମାନ।
ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ନିଶ୍ଚୟ ତମର ବଢ଼ାଇବ ମାନ।
ଓକେ, ଜଲ୍ଦି କାମ ସାର।
ହଁ, ମୁଁ ସୁନ୍ଦର ଭାବେ ଲେଖିଦେବି।
ନହେଲେ ଟଙ୍କା ମିଳିବନି ଦେଖିକି।
ଆରେ ମା।
ବୁଢ଼ିଆ, ତୁ ବି ମୋ ସହିତ ଆ।
ହଁ ଅଙ୍କଲ, ଚାଲ।
ଜଲ୍ଦି ଜଲ୍ଦି, ତମେ ଛିଡ଼ା ହେଲେ ହବନି, ଜଲ୍ଦି କାମ ସାର।
ହଁ, କାମ କରିଦେବି।
ମୋତେ ଯେମିତି ହେଲେ ବି ଏ ଝିଅଠାରୁ ସୁନୟନା କଥା ବୁଝିବାକୁ ହବ।
ମୁଁ ରାମପୁର ଯିବା ପୂର୍ବରୁ ଗୁଡ଼ିଆଙ୍କ ସହିତ ଦେଖା କରିକି ଚାଲିଯିବି। ତାଙ୍କ ବୋଉ କହିଲେ ସେ ପଞ୍ଚାୟତ ଅଫିସରେ ଥିବେ ବୋଲି। ମୁଁ ଯାଉଛି, ତାଙ୍କୁ ଦେଖା କରିକି ଚାଲିଯିବି।